ବଢୁଛି ବିଜେଡି ବଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆହୁରି ଶଶକ୍ତ ହେଉଛି ବିଜେଡି। ଯାଜପୁରରେ ଆଜି ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସିମିଳିଆ ପଞ୍ଚାୟତର ବହୁ ଯୁବକ ମହିଳା ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଯାଜପୁର ବିଧାୟକ ତଥା ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମିଶ୍ରଣ ପର୍ବରେ ଯୋଗଦେଇ କର୍ମୀଙ୍କୁ ଉତ୍ସାହିତ କରିଛନ୍ତି। ପଞ୍ଚାୟତରେ ଆଗକୁ କିପରି ଆହୁରି ଉନ୍ନତି ହେବ ଏବଂ ମାମାନେ ସ୍ୱାବଲମ୍ବୀ ହେବେ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ବିଧାୟକ କହିଛନ୍ତି। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳରେ ଏକ ସେତୁ ନିର୍ମାଣ କରାଯିବ, ଯାହାଫଳରେ ବନ୍ୟା ଦାଉରୁ ଲୋକମାନେ ରକ୍ଷା ପାଇପାରିବେ। ସଠିଆଟିକିରି ଠାରୁ ଯାଜପୁର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଏହି ସେତୁ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ମିଶ୍ରଣ ପର୍ବରେ ଯାଜପୁର ବିଜେଡିର ପୂର୍ବତନ ପୌରାଧ୍ୟକ୍ଷ ଭାବପ୍ରସାଦ ଦାସ, ସ୍ଥାନୀୟ ସରପଞ୍ଚ ପରେଶ ବିଶ୍ୱାଳଙ୍କ ସହିତ ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ।
ଆମେ ଭାବିବା ଦରକାର ଯେ ଆମ ପଞ୍ଚାୟତରେ ସେ କିଛି ଡେଭଲପ୍ କରୁଛନ୍ତି। ଆମ ପଞ୍ଚାୟତ ବହୁତ କିଛି ଡେଭଲପ୍ ହେଲାଣି ବି, ଆଗକୁ ବି ସେ ଯେତିକି ଆଜି ଆସିଥିଲେ ପ୍ରତିଶ୍ରୁତି ଦେଇଗଲେ, ଆହୁରି ବି ବହୁତ କିଛି ପ୍ରତିଶ୍ରୁତି ଦେବେ। ଦେଖିଲୁ ବହୁତ ଗୁଡ଼ିଏ ଡେଭଲପ୍ ଆମ ସିମିଳିଆ ପଞ୍ଚାୟତ ପାଇଁ ସେ ତାଙ୍କର କାର୍ଯ୍ୟକର୍ତ୍ତା ନିଷ୍ଠାପର କାମ କରୁଛନ୍ତି, ସେଥିପାଇଁ ଖୁସି ଲାଗୁଛି ବିଜେଡ଼ି ଦଳର।
ଏତେ ପ୍ରଫୁଲ୍ଲିତ ହେଇକି ଏ ପଞ୍ଚାୟତଟା ହସୁଛି ଯେ ଆମ ମନ ଭିତରେ ବି ଗୋଟେ ଗର୍ବ ଆସୁଛି, ଯଦି ଆଜି ହେଇଥାଏ ବବି ଦାସ ପାଇଁ ଆଜି ପଞ୍ଚାୟତଟା ହସୁଛି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ନିଜେ ଖଟି ଖାଇବା, ନିଜେ କାର୍ଯ୍ୟ ବସିବା ଅପେକ୍ଷା କାର୍ଯ୍ୟ କିଛି କଲେ ଆମ ଭରଣ ପୋଷଣ ହେବ। ଏଇ ଯେଉଁ ବିଷୟରେ ବୁଝେଇଲେ କି କହିଲେ, ସେଥିରେ ବହୁତ ଆମକୁ ଖୁସି ଲାଗିଲା ମହିଳାମାନଙ୍କୁ।
ବିଜେଡି ଦଳ ଗୋଟେ ହେଉଛି ଭାଇଚାରାର ଦଳ। ସେ ଦଳରେ ଯୁବପିଢ଼ି ବର୍ତ୍ତମାନ ସକ୍ରିୟ ଅଛନ୍ତି। ଯୁବକମାନେ ଆଗେଇ ଆସିଛନ୍ତି ମିଶିବା ପାଇଁ। ଆଉ ଯୁବକମାନେ ଦେଖୁଛନ୍ତି ଆମର ଓଡ଼ିଶାରେ କ'ଣ ଡେଭଲପ୍ ହେଉଛି, ଯୁବକମାନଙ୍କ କ'ଣ ଡେଭଲପ୍ ହେଉଛି। ସେଥିପାଇଁ ସମସ୍ତେ ଯୁବକ ବନ୍ଧୁ ବର୍ତ୍ତମାନ ଆମ ବିଜେଡି ଦଳ ଆସି ସାମିଲ ହେଉଛନ୍ତି।